ପୁରୀ ଅଭିମୁଖେ ଆସୁଥିଲୁ ସାର୍, ଭଦ୍ରକ ଡିଷ୍ଟ୍ରିକ୍ଟରୁ ପୁରୀ। ଭୁବନେଶ୍ୱରରେ ରହିଥାନ୍ତୁ, ପ୍ଲସ୍ ବୁଲାବୁଲି କରିକି ପୁରୀ ଯାଇଥାନ୍ତୁ ସବୁ। ତ ଆସିବା ଭିତରେ ଅଘଟଣା କ'ଣ ଘଟିଲା ଆମେ ନିଜେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ, କିଏ ବଞ୍ଚିଛି କିଏ ନାହିଁ। ଆମକୁ ବିଶ୍ୱାସ ବି ହେଉନି, ମୋ ଭଣଜା ଚାଲିଯାଇଛି, ତାଙ୍କ ସ୍ତ୍ରୀ ବି ପଳେଇଛନ୍ତି, ମୁଁ ବି ଜାଣିପାରୁନି।
କେତେ ଜଣ ଥିଲେ?
8 ଜଣ ଥିଲୁ, ପ୍ଲସ୍ 2 ଜଣ ଛୋଟ ଛୁଆ ଥିଲେ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଅଟୋ ଯେଉଁଥିରେ ଗୋଟିଏ ଗାଁର ତିନିଟି ପରିବାର ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଅତି ଆନନ୍ଦ ଉଲ୍ଲାସରେ ବୁଲି ବାହାରିଥିଲେ ପୁରୀ। ପୁରୀରେ ପହଞ୍ଚି କାଳିଆ ସାଆନ୍ତକୁ ଦେଖିଥାନ୍ତେ, ସମୁଦ୍ର ବେଳାଭୂମିରେ ଗାଧୋଇ କେତେ ମଜାମସ୍ତି କରିଥାନ୍ତେ। କିନ୍ତୁ ସମୟ କିଛି ଅଲଗା ଲେଖିଥିଲା। ଘରୁ ବାହାରିବା ବେଳେ ବେଳା ବୋଧେ ଭଲ ନଥିଲା, ସେଇଥିପାଇଁ ତ ଜଗା ଦର୍ଶନ ଅଧାରେ ରହିଗଲା। ରାତି ଅଧରେ ବାହାରିଥିଲେ ସକାଳୁ ସକାଳୁ ଭୁବନେଶ୍ୱରରେ ପହଞ୍ଚି ସେଠି ବୁଲାବୁଲି ସାରି ପୁରୀ ଯାଇଥାନ୍ତେ। କିନ୍ତୁ ସମୟ ପାଖାପାଖି ଭୋର 4ଟା ହେବ, ଏମାନଙ୍କ ଅଟୋକୁ ଦୁମକି ପିଟିଦେଲା ଏକ ଗାଡ଼ି। ହଠାତ୍ କେହି କିଛି ଜାଣିପାରିଲେନି ଯେ କ'ଣ ହେଲା ବୋଲି, କାହିଁକିନା କାହାର ବି ଚେତା ନଥିଲା। ଆଉ ଯାହାର ସାମାନ୍ୟ ଟିକିଏ ଚେତା ଥିଲା, ସେ ଉଠି ଦେଖିଲେ ଯେ ରାସ୍ତା ସାରା ଛିଟିକି ହୋଇ ପଡ଼ିଛି ଖାଲି କ୍ଷତ ବିକ୍ଷତ ଶରୀର। କାହାକୁ ଉଠାଇବେ, କାହାକୁ କେମିତି କ'ଣ ବଞ୍ଚାଇବେ, ମୁଣ୍ଡ କାମ କରୁନଥିଲା। ଆଉ ଏ ଚିତ୍ର ଏତେ ଯେ ହୃଦୟ ବିଦାରକ ଥିଲା, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି ଆଜ୍ଞା। ଅତି ଖୁସିରେ ଅଟୋରେ ବସି ପୁରୀକୁ ଯାଉଥିବା ଅଟୋଟିକୁ ଧକ୍କା ଦେଲା ଏକ ଅଜଣା ଗାଡ଼ି। 16 ନମ୍ବର ଜାତୀୟ ରାଜପଥରେ ଘଟିଗଲା ଏଭଳି ଏକ ବଡ଼ ଅଘଟଣ। 16 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ପାଣିକୋଇଲି ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଅଟୋକୁ ଏକଦମ ଚେପା କରିଦେଇ ଚାଲିଗଲା ଏକ ଅଜଣା ଗାଡ଼ି। ଥରେ ଭାବିଲେ ଦର୍ଶକ ବନ୍ଧୁ, ଏ ଅଟୋର ଅବସ୍ଥା ଯଦି ଏମିତି, ତାହେଲେ ଏଥିରେ ବସିଥିବା ଲୋକମାନଙ୍କ ଅବସ୍ଥା କ'ଣ ଯେ ହେଇଥିବ। ଏତେ ବଡ଼ ଏକ ଅଘଟଣ ଘଟିଗଲା ଯେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ପ୍ରାଣ ଛାଡ଼ିଗଲା, ଆଉ 8 ଜଣ ଗୁରୁତର ହୋଇ ରାସ୍ତାରେ ଗଡ଼ୁଥିଲେ। ରାତି ସମୟରେ ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଯେ କାହାର ବି ଛାତି ଫାଟି ପଡ଼ିବ ଆଉ ମନ ବ୍ୟଥିତ ହେଇଯିବ। ଦର୍ଶକ ବନ୍ଧୁ, ମୃତକ ହେଉଛନ୍ତି ବିଷମ କଟକ ଅଞ୍ଚଳର 11 ବର୍ଷର ବାଳକ ଶିବେନ୍ଦ୍ର ମହାପାତ୍ର ଓ ଭଦ୍ରକ ସିମୁଳିଆ ଅଞ୍ଚଳର 20 ବର୍ଷୀୟ ବାଳିକା ପୂଜା ସାହୁ। ଗୁରୁତର 8 ଜଣଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଜିଲ୍ଲାର 3ଟି ପରିବାରର ମୋଟ 10 ଜଣ ଏକ ଅଟୋ ଯୋଗେ ପୁରୀ ଯାଉଥିବା ସମୟରେ ଭୋର 4ଟା ସମୟରେ ପାଣିକୋଇଲି ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ହୋଇଥିଲା ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଖବର ପାଇ ପ୍ରଥମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ 2 ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇ ତଦନ୍ତ ଜାରି ରଖିଛି।
ପୁରୀ ଅଭିମୁଖେ ଆସୁଥିଲୁ ସାର୍, ଭଦ୍ରକ ଡିଷ୍ଟ୍ରିକ୍ଟରୁ ପୁରୀ। ଭୁବନେଶ୍ୱରରେ ରହିଥାନ୍ତୁ, ପ୍ଲସ୍ ବୁଲାବୁଲି କରିକି ପୁରୀ ଯାଇଥାନ୍ତୁ ସବୁ। ତ ଆସିବା ଭିତରେ ଅଘଟଣା କ'ଣ ଘଟିଲା ଆମେ ନିଜେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ, କିଏ ବଞ୍ଚିଛି କିଏ ନାହିଁ। ଆମକୁ ବିଶ୍ୱାସ ବି ହେଉନି, ମୋ ଭଣଜା ଚାଲିଯାଇଛି, ତାଙ୍କ ସ୍ତ୍ରୀ ବି ପଳେଇଛନ୍ତି, ମୁଁ ବି ଜାଣିପାରୁନି।
କେତେ ଜଣ ଥିଲେ?
8 ଜଣ ଥିଲୁ, ପ୍ଲସ୍ 2 ଜଣ ଛୋଟ ଛୁଆ ଥିଲେ।
10 ଜଣ।
ଆଜ୍ଞା ସାର୍।
କେତେବେଳେ ସମୟରେ ଏ ଘଟଣା ହେଇଯିବ?
କହିବେନି 4:30, 4:15।
କ'ଣ କିଏ ବାଡ଼େଇଲା ବୋଲି ଜାଣିଛୁ?
ପଛରୁ ଟ୍ରକ୍ ବାଡ଼େଇଛି, କିନ୍ତୁ ଆମକୁ ଜଣା ନାହିଁ ଯେ ଟ୍ରକ୍ ବାଲା କିଏ କି। ଆମେ ତାପରେ ଉଠିଲା ବେଳକୁ ଆମେ ଖାଲି ଶବ ହିଁ ଉଠଉଛୁ କି କାହାକୁ ଆଗେ ବଞ୍ଚେଇବୁ, କାହାକୁ ଆମ୍ବୁଲାନ୍ସରେ ପଠେଇବୁ, ସେଇ ବିଷୟରେ ଭାବୁଛୁ। କି ଟ୍ରକ୍ ବାଡ଼େଇଛି କି ପଳେଇଛି, ଆମେ ବି ତାକୁ ଲକ୍ଷ୍ୟ କରିପାରୁନୁ।
ତିନିଟା ପରିବାରର ନା?
ଆଜ୍ଞା ସାର୍।
ଗୋଟିଏ ଗାଁର ତିନି ପରିବାର?
ଦୁଇଟି ଗାଁରେ।
କୋଉଠୁ ଆସିଥିଲେ?
ଭଦ୍ରକ ସାଡ଼ ପାଟଣା ସାହିରୁ, ସାଢ଼େ ଚାରି ସାହିରୁ ଜଣେ, ଆଉ ଗୋଟେ ପରିବାର ଚକପୁର, ସାବନ ଚକପୁର।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।